Welcome students to Care Classes 2020। ତେବେ ପିଲାମାନେ, ଆଜି ଆମେ ସପୁଷ୍ପକ ଉଦ୍ଭିଦରେ ଲିଙ୍ଗୀୟ ଜନନ ସମ୍ପର୍କରେ ଆଲୋଚନା କରିବା। ତେବେ ତା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାକୁ ଶୀଘ୍ର ସବସ୍କ୍ରାଇବ୍ କରିନିଅ। ତେବେ ଆମେ ଆରମ୍ଭ କରିବା ସପୁଷ୍ପକ ଉଦ୍ଭିଦରେ ଲିଙ୍ଗୀୟ ଜନନ। ସପୁଷ୍ପକ କଥା ତ ତୁମେ ସବୁ ଜାଣିଛ ନା, ଯେଉଁ ଉଦ୍ଭିଦରେ ଫୁଲ, ଫଳ, ମଞ୍ଜି ଇତ୍ୟାଦି ଥାଏ, ସେ ହେଲା ଆମର ସପୁଷ୍ପକ। ତ ସପୁଷ୍ପକ ଉଦ୍ଭିଦରେ ଲିଙ୍ଗୀୟ ଜନନ। ତେବେ ଆବୃତବୀଜୀ ଉଦ୍ଭିଦରେ ଜନନ ଅଂଶ ଗୁଡ଼ିକ ଫୁଲ ମଧ୍ୟରେ ଥାଏ। ଆବୃତବୀଜୀ କହିଲେ କ'ଣ ନା, ଯେଉଁ ଉଦ୍ଭିଦରେ ବୀଜ ଗୁଡ଼ିକ ଏକ ଆବରଣ ମଧ୍ୟରେ ଥାଏ ବା ଫଳ ମଧ୍ୟରେ ଥାଏ, ତାହାକୁ ଆବୃତବୀଜୀ ବୋଲି କୁହାଯାଏ। ତେବେ ଆବୃତବୀଜୀ ଉଦ୍ଭିଦରେ ଜନନ ଅଂଶ, ଜନନ ଅଂଶ କ'ଣ ପାଇଁ ଦରକାର ନା, ଯେହେତୁ ଲିଙ୍ଗୀୟ ଜନନ, ଲିଙ୍ଗୀୟ ଜନନ ପାଇଁ ଆମର ଜନନ ଅଂଶ ନିହାତି ଦରକାର। ତ ଆବୃତବୀଜୀ ଉଦ୍ଭିଦରେ ଜନନାଂଶ ଗୁଡ଼ିକ ଫୁଲ ମଧ୍ୟରେ ଥାଏ। ତ ଫୁଲର ବିଭିନ୍ନ ଅଂଶ ଗୁଡ଼ିକ ଆମକୁ ଜାଣିବା ଦରକାର। ତ ଫୁଲର ବିଭିନ୍ନ ଅଂଶ ଗୁଡ଼ିକ ହେଲା ଆମର କ'ଣ କ'ଣ ନା, ବୃତ୍ତିମଣ୍ଡଳ ବା ଯାହାକୁ ଇଂରାଜୀରେ କୁହାଯାଏ କ୍ୟାଲିକ୍ସ, ଆଉ ଗୋଟେ ହେଲା ଆମର ଦଳମଣ୍ଡଳ ଯାହାକୁ ଇଂରାଜୀରେ କୁହାଯାଏ କୋରୋଲା, ଆଉ ଗୋଟେ ଆସେ ଆମର 3 ନମ୍ବରରେ ପୁଂକେଶର ଚକ୍ର ବା ତାକୁ ଆଣ୍ଡ୍ରୋସିୟମ୍ କୁହାଯାଏ, ଆଉ ରହିଲା ଆମର ଫଳିକା ଚକ୍ର ବା ଯାହାକୁ କୁହାଯାଏ ଗାଇନୋସିୟମ୍ ଇଂରାଜୀରେ। ତାପରେ ପୁଂକେଶର ଷ୍ଟାମେନ୍ ଓ ଫଳିକା ଚକ୍ରର ଫଳିକା ବା କାର୍ପେଲ ହେଉଛି ଆମର ଉଦ୍ଭିଦର ଜନନାଂଶ। ତେବେ ଆମେ ମନ୍ଦାର ଫୁଲର ଏଇ ଚିତ୍ରକୁ ନେଇକି ଆଲୋଚନା କରିବା। ବୃତ୍ତିମଣ୍ଡଳ ଆମେ କାହାକୁ କହିବା? ଆଚ୍ଛା, ମନ୍ଦାର ଫୁଲରେ ଏ ଯେଉଁ ତଳ ଅଂଶଟି ରହିଲା, ଫୁଲ ରହିଛି, ଫୁଲର ତଳେ ଯେଉଁ ସବୁଜ ରଙ୍ଗର ଆମର ଯେଉଁ ରହିଲା, ଇଏ ହେଲା ଆମର କ'ଣ? ବୃତ୍ତିମଣ୍ଡଳ ବା ଯାହାକୁ କୁହାଯାଏ କ୍ୟାଲିକ୍ସ। ତାପରେ ଫୁଲରେ ଏଇ ଯେଉଁ ପାଖୁଡ଼ା ସବୁ ରହିଲା, ସିଏ ହେଲା ଆମର କ'ଣ? ଦଳମଣ୍ଡଳ ବା ଯାହାକୁ କୁହାଗଲା ଆମର କରୋଲା। ତାପରେ ପୁଂକେଶର ଚକ୍ର, ଆଉ ରହିଲା ଆମର ଫଳିକା ଚକ୍ର ଗାଇନୋସିୟମ୍। ଇଏ ଯେଉଁ ମଝି ଅଂଶଟି ଆମର ରହିଲା, ଇଏ ହେଲା ଆମର ଉପର ଅଂଶଟି ଗର୍ଭଶୀର୍ଷ ବା ଯାହାକୁ ଇଂରାଜୀରେ ଷ୍ଟିଗ୍ମା ବୋଲି କୁହାଯାଏ। ତାପରେ ଇଏ ତଳକୁ ଯେଉଁ ଲମ୍ବିକି ଆସିଛି, ଇଏ ଯେଉଁ ଲମ୍ବା ଦଣ୍ଡ ପରିକା ହେଇଛି, ୟାକୁ କୁହାଗଲା ଆମର ଗର୍ଭଦଣ୍ଡ ବା ଇଂରାଜୀରେ ତାକୁ କୁହାଯାଏ ଷ୍ଟାଇଲ୍। ତାପରେ ଏ ତଳେ ଯେଉଁ ସ୍ଫୀତ ଚଉଡ଼ା ହେଇକି ଯେଉଁ ଅଂଶଟା ଅଛି, ସିଏ ହେଲା ଆମର ଗର୍ଭାଶୟ ବା ଯାହାକୁ ଇଂରାଜୀରେ ଓଭାରି ବୋଲି କୁହାଯାଏ। ଟୋଟାଲଟିକୁ ଆମର କୁହାଯାଏ କ'ଣ? ଫଳିକା ଚକ୍ର ବା କାର୍ପେଲ ବା କ'ଣ କୁହାଯାଏ? ଫଳିକା ଚକ୍ର ଓଡ଼ିଆରେ, ଇଂଲିଶରେ ଗାଇନୋସିୟମ୍। ଅଂଶଟି ଆମର ରହିଲା, ଏ ଉପର ଅଂଶଟି ରହିଲା, ଇଏ ତ ଗଲା ଆମର କ'ଣ? ଫଳିକା ଚକ୍ର ବା କାର୍ପେଲ ବା ରହିଲା ଆମର କ'ଣ? ଗାଇନୋସିୟମ୍। ତାପରେ ଆଣ୍ଡ୍ରୋସିୟମ୍ ପାର୍ଟକୁ ଆମେ ଯିବା, ଯାହାକୁ ପୁଂକେଶର ବା ଇଂରାଜୀରେ ଷ୍ଟାମେନ୍ ବୋଲି କୁହାଯାଏ। ୟାର ଏଇ ଯେଉଁ ଦଣ୍ଡ ପରି ସୂକ୍ଷ୍ମ ସୂତା ପରି ବାହାରିଛି, ତା ଉପରେ ଏଇ ଯେଉଁ ଅଛି ମୁଣ୍ଡ ପରି, ସିଏ ହେଲା ଆମର ପରାଗାଶୟ ବା ପରାଗକୋଷ ବା ଯାହାକୁ ଇଂରାଜୀରେ ଆନ୍ଥର ବୋଲି କୁହାଯାଏ। ତାପରେ ତଳେ ଲମ୍ବା ଭଳିଆ ଅଂଶକୁ କୁହାଯାଏ ଆମର ଫିଲାମେଣ୍ଟ। ତାପରେ ସମୁଦାୟ ଅଂଶଟିକୁ କୁହାଗଲା ପୁଂକେଶର ବା ଷ୍ଟାମେନ୍। ପୁଂକେଶର, ଷ୍ଟାମେନ୍ ଆଉ ଫଳିକା ଚକ୍ରର ଫଳିକା ବା କାର୍ପେଲ ହେଉଛି ଆମର ଉଦ୍ଭିଦର ଜନନ ଅଂଶ। ତାହେଲେ ଆମର ଷ୍ଟାମେନ୍ ଆଉ କାର୍ପେଲ ଏ ଦୁଇଟି ହେଲେ ଆମର କ'ଣ? ଉଦ୍ଭିଦର ଜନନ ଅଂଶ, ଯେଉଁଟାକି ଆମର ଫୁଲ ମଧ୍ୟରେ ଥାଏ। ଇଏ ହେଲା ମନ୍ଦାର ଫୁଲ। ମନ୍ଦାର ଫୁଲ ଭିତରେ ଆମର ରହିଲା କ'ଣ? ଷ୍ଟାମେନ୍ ଆଉ କେବଳ କେଶର, ପୁଂକେଶର ବା କେବଳ ଫଳିକା ଥିବା ଫୁଲକୁ ଆମର ଏକଲିଙ୍ଗୀ ବା ୟୁନିସେକ୍ସୁଆଲ ଫ୍ଲାୱାର ବୋଲି କୁହାଯାଏ। ଯଦି କେବଳ ପୁଂକେଶର ରହିଲା ଗୋଟେ ଫୁଲରେ, ନଚେତ୍ କେବଳ ଯଦି ଫଳିକା ରହିଲା, ତେବେ ସେ ଫୁଲକୁ ଆମେ କ'ଣ କହିବା? ଏକଲିଙ୍ଗୀ ବା ୟୁନିସେକ୍ସୁଆଲ। ଯେମିତିକି ଆମର ଉଦାହରଣ ହେଲା କଖାରୁ ଆଉ ଅମୃତଭଣ୍ଡା। ତାପରେ ଅନ୍ୟ ପକ୍ଷରେ ଉଭୟ ଯଦି ପୁଂକେଶର ଆଉ ଫଳିକା ରହିଲେ, ତେବେ ସେଇ ପ୍ରକାର ଫୁଲକୁ ଆମେ ଦ୍ୱିଲିଙ୍ଗୀ ବା ବାଇସେକ୍ସୁଆଲ ଫ୍ଲାୱାର ବୋଲି କହିବା। ଏକ୍ଜାମ୍ପଲ୍ ଆମର ମନ୍ଦାର ଆଉ ସୋରିଷ। ୟା ପୂର୍ବରୁ ଆମେ ମନ୍ଦାରର ଡାଇଗ୍ରାମ ଦେଖିଥିଲେ, ସେଠି କ'ଣ ରହିଥିଲା? ଉଭୟ ରହିଥିଲା, ଷ୍ଟାମେନ୍ ଆଉ କାର୍ପେଲ ରହିଥିଲା, ମାନେ କ'ଣ? ପୁଂକେଶର ଆଉ ଫଳିକା ରହିଥିଲା। ତେବେ ପରାଗ ସଙ୍ଗମ ବା ପରାଗଣ ଆମର କିପରି ହୁଏ? ତେବେ ସମାୟନ ପୂର୍ବରୁ, ସମାୟନ ହେଲା ଆମର କ'ଣ ନା ପୁଯୁଗ୍ମକ ଆଉ ସ୍ତ୍ରୀ ଯୁଗ୍ମକର ମିଳନ। ତେବେ ସମାୟନ ପୂର୍ବରୁ ଫୁଲରେ ଥିବା ପରାଗରେଣୁ, ପରାଗରେଣୁ ଆମର କେଉଁଠି ରହିଲା? ପୁଂକେଶର, ପୁଂକେଶରର ସେ ଯେଉଁ ପରାଗାଶୟ ଉପରେ, ସେଇଠି ପରାଗରେଣୁ ବିଭିନ୍ନ ମାଧ୍ୟମରେ ଆସି ଫୁଲର ଗର୍ଭଶୀର୍ଷ, ଗର୍ଭଶୀର୍ଷ ହେଲା ଆମର କ'ଣ? ଯେଉଁ ମଝି ଅଂଶଟି ରହିଲା ଆମର ମନ୍ଦାର ଫୁଲରେ ଆମେ ଯେଉଁ ଦେଖିଲେ ଷ୍ଟିଗ୍ମା, ଗର୍ଭଶୀର୍ଷ ହେଲା ଆମର ଷ୍ଟିଗ୍ମା। ତେବେ କ'ଣ ନା ସମାୟନ ପୂର୍ବରୁ ଆମର କ'ଣ ହୁଏ ନା ଫୁଲରେ ଥିବା ପରାଗରେଣୁ, ପରାଗରେଣୁ ଆମର ରହିଲା କେଉଁଠି ନା ପୁଂକେଶର ବା ଯେଉଁଟା ଆମର ରହିଲା ଇଂରାଜୀରେ ଆନ୍ଥର ହେଲା। ପରାଗରେଣୁ କେଉଁଠି ରହିଛି? ଆନ୍ଥରରେ ରହିଛି ପରାଗରେଣୁ। ସିଏ କ'ଣ ହେଇଛି ନା ବିଭିନ୍ନ ମାଧ୍ୟମରେ ଆସି ଫୁଲର ଗର୍ଭଶୀର୍ଷ ବା ଷ୍ଟିଗ୍ମାରେ ପଡ଼େ। ଏହାକୁ ପରାଗ ସଙ୍ଗମ ବା ପରାଗଣ ବା ଇଂରାଜୀରେ ପଲିନେସନ୍ ବୋଲି କୁହାଯାଏ। ହେଲା ତ ସମାୟନ କେତେବେଳେ ହେଉଛି ନା ଯେତେବେଳେ ଫୁଲରେ ଥିବା ପରାଗରେଣୁ ବିଭିନ୍ନ ମାଧ୍ୟମରେ ଆସି ଫୁଲର ଗର୍ଭଶୀର୍ଷରେ ଯେତେବେଳେ ପଡ଼େ, ସେତେବେଳେ ତାକୁ ପରାଗ ସଙ୍ଗମ ବା ପରାଗଣ ବା ପଲିନେସନ୍ ବୋଲି କୁହାଯାଏ। ତାପରେ କେତେକ ଉଦ୍ଭିଦରେ କ'ଣ ହେଉଛି ନା ଗୋଟିଏ ଫୁଲର ପରାଗରେଣୁ ସେହି ଫୁଲରେ ହିଁ ବା ସେହି ଫୁଲର ଗର୍ଭଶୀର୍ଷରେ ପଡ଼ି ତାହାର ଡିମ୍ବାଣୁକୁ ଯେତେବେଳେ ସମାୟନ କରେ, ତାକୁ କ'ଣ କୁହାଯାଏ? ସ୍ୱପରାଗଣ ବା ସେଲ୍ଫ ପଲିନେସନ୍। ଅର୍ଥ କ'ଣ ନା ଯେତେବେଳେ କେତେକ ଉଦ୍ଭିଦରେ ଗୋଟିଏ ଫୁଲର ପରାଗ ରେଣୁ ସେଇ ଫୁଲର ଗର୍ଭଶୀର୍ଷରେ ଯେତେବେଳେ ପଡ଼ିକି ତାର ଡିମ୍ବାଣୁକୁ ସମାହିତ କରେ ବା ଫର୍ଟିଲାଇଜ୍ କରେ, ତାକୁ କ'ଣ କୁହାଯାଉଛି? ସ୍ୱପରାଗଣ ବା ସେଲ୍ଫ ପଲିନେସନ୍, ଇଂରାଜୀରେ ସେଲ୍ଫ ପଲିନେସନ୍। କିନ୍ତୁ ଆଉ କିଛି ଉଦ୍ଭିଦରେ ଆମେ କ'ଣ ଦେଖିବା ନା ଗୋଟିଏ ଜାତିର ଫୁଲର ପରାଗ ରେଣୁ ପତଙ୍ଗ, ପକ୍ଷୀ, ଜଳବାୟୁ ଆଦି ଦ୍ୱାରା କ'ଣ ହେଉଛି, ଆସି ସେହି ଜାତିର ଅନ୍ୟ ଏକ ଫୁଲରେ ବା ଫୁଲର ଗର୍ଭଶୀର୍ଷରେ ଯେତେବେଳେ ପଡ଼ୁଛି ଆଉ ତାପରେ ଗର୍ଭଧାରଣ ହେଉଛି, ତାକୁ କୁହାଯାଉଛି ଆମର ପରପରାଗଣ ବା କ୍ରସ୍ ପଲିନେସନ୍ ବୋଲି ତାକୁ କୁହାଯାଉଛି। ପିଲାମାନେ, ଗର୍ଭଶୀର୍ଷ ବା ଷ୍ଟିଗ୍ମାରେ ଆମର କ'ଣ କ'ଣ ରହୁଛି ନା ଶର୍କରା, ଜୈବିକ ଅମ୍ଳ ଓ ଅନ୍ୟାନ୍ୟ ପଦାର୍ଥର ମିଶ୍ରଣ ହେଇକି ଏକ ଅଠାଳିଆ ପଦାର୍ଥ ସୃଷ୍ଟି ହୁଏ ବା ଜାତ ହୁଏ, ଯାହାଫଳରେ କି ପରାଗରେଣୁ ଆସି ଯେତେବେଳେ ତା ସଂସ୍ପର୍ଶରେ ଲାଗୁଛି, ସେ ସେଇଠି ଲାଖି ରହେ ଆଉ ପରେ ସେଇଟା ଆମର ଅଙ୍କୁରୋଦ୍ଗମ ହୁଏ ବା ଅଙ୍କୁରିତ ହୁଏ।